ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟଟି ଆସିଛି ଅନୁଗୁଳ ଜିଲ୍ଲା ପାଇଁ, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଭଲ ନିଯୁକ୍ତି ସୁଯୋଗ ରହିଛି, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଏଲିଜିବୁଲ୍। ଆଉ ଏଥିପାଇଁ କ୍ୱାଲିଫିକେସନ୍ ହେଉଛି +2। ଆପଣ ଯଦି ଯୁକ୍ତ 2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା, କେମିତି କ'ଣ ଆବେଦନ କରିବେ, ଆବେଦନ ପ୍ରୋସିଜିଓର କ'ଣ କ'ଣ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ସେ ଗୋଟିଏ ଅନୁରୋଧ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏଇ ଟାଇପ୍ର ଲାଟେଷ୍ଟ ଜବ୍ର ସୂଚନା ସିଧାସଳଖ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ଆମର ଅଫିସିଆଲ ୱେବସାଇଟ୍। ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଥିରେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ରିକ୍ରୁଟମେଣ୍ଟଟି ଆପଣଙ୍କର ରହିଛି ଯାହାକି Office of the District and Session Judge Angul ତରଫରୁ, Office of the District and Session Judge Angul ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ଏଥିରେ ଆପଣଙ୍କର ପଦବୀ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ରହୁଛି କ୍ଲର୍କ କମ୍ କପିଷ୍ଟ, ଏଥିପାଇଁ 24ଟି ପଦବୀ ରହୁଛି। ଦେନ୍ ଆପଣଙ୍କର ଟାଇପିଷ୍ଟ ପାଇଁ 10ଟି ପଦବୀ, ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ ପାଇଁ ଆପଣଙ୍କର ଗ୍ରେଡ୍ 3 ପାଇଁ 5ଟି ପଦବୀ ରହୁଛି। ତ ମୋଟରେ 39ଟି ପଦବୀ ରହୁଛି, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆମର ଯେଉଁ 30ଟା ଯାକ ଜିଲ୍ଲା ରହିଛି, 30ଟା ଯାକର ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବୁଲ୍ ଏବଂ ଜବ୍ ଲୋକେସନ୍ ରହିବ ଅନୁଗୁଳ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ସେଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ଏବଂ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏଠି ଆଡ୍ରେସ୍ ରହିଛି Office of the District Judge Angul, ଯାହାକି ଏଇ ଆଡ୍ରେସ୍ରେ ଆପଣଙ୍କୁ ଅଫଲାଇନ୍ ଦ୍ୱାରା ପୋଷ୍ଟାଲ ଜରିଆରେ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏବଂ ଆବେଦନର ଶେଷ ତାରିଖ ରହୁଛି 26/8/2019, ଅର୍ଥାତ୍ ଅଗଷ୍ଟ ମାସ 26 ତାରିଖ ହେଉଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଆବେଦନ କରାଇ ନେବାକୁ ପଡ଼ିବ। ଏବଂ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି, ଯାହାକି ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ 100 ଟଙ୍କା ରହିଛି ଏବଂ SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଜେନେରାଲ ଏବଂ SEBC ପିଲାମାନେ ଯେଉଁ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯାହାକୁ କି ଟ୍ରେଜେରୀ ଚାଲାଣ ଦ୍ୱାରା ଆପଣଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଏଠି ଯେଉଁ ପଦବୀ ରହିଛି, ସମସ୍ତ ପଦବୀ ପାଇଁ ରହୁଛି, ଯାହାକି +2 ପାସ୍। ଆପଣ ଯଦି ଯୁକ୍ତ 2 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା କୌଣସି ଯଦି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, କମ୍ ସେ କମ୍ ଆପଣଙ୍କର DCA course କରିଥିବା ଦରକାର, Diploma in Computer Application course କରିଥିବା ଦରକାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ କଥା କହେ ଯେ ଆପଣମାନେ ନିହାତି ଭାବରେ କମ୍ପ୍ୟୁଟରରେ ନିହାତି ଭାବରେ କମ୍ ସେ କମ୍ DCA course କରିନିଅନ୍ତୁ କିମ୍ବା ଆପଣଙ୍କର ଯେଉଁ PGDCA ରହିଛି, ତ ନିହାତି ଭାବରେ ଆପଣ କୋର୍ସ କରନ୍ତୁ। କାରଣ ଯାହା ବି ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟ ଆସୁଛି, ଯାହାକି କମ୍ପ୍ୟୁଟର ବର୍ତ୍ତମାନ ଏମିତି ଏକ କୋର୍ସ ଯାହାକି ସବୁଥିରେ ଦରକାର ପଡ଼ୁଛି। ତେଣୁ ନିହାତି ଭାବରେ ଆପଣ ସେ କୋର୍ସକୁ କରାଇ ନିଅନ୍ତୁ କିମ୍ବା ଯଦି ଆପଣଙ୍କର କମ୍ପ୍ୟୁଟରରେ ହାୟର ଲେଭେଲ୍ କ୍ୱାଲିଫିକେସନ୍ ଅଛି, ଫିର୍ ବି ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଯାହାକି ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 26/8/2019 ସୁଦ୍ଧା। ଏବଂ ଯେମିତି ଅପର ଏଜ୍ ରିଲାକ୍ସେସନ୍ ରହିବା କଥା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେମିତି ମଧ୍ୟ ରହିଛି। ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ଦେନ୍ ଆପଣଙ୍କର ସାଲାରୀ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର କ୍ଲର୍କ ଏବଂ ଟାଇପିଷ୍ଟ ପାଇଁ ଆପଣଙ୍କର ସାଲାରୀ ରହୁଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ସାଲାରୀ ଆରମ୍ଭ ହେଉଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ। ଇଏ ରହିଛି ଆପଣମାନଙ୍କର ସ୍କେଲ୍ ଅଫ୍ ପେ। ତା ସହିତ ଆପଣମାନେ ତ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଲେ, ଆପଣଙ୍କର କ୍ୱାଲିଫିକେସନ୍ ଠାରୁ ଆରମ୍ଭ କରିକି ଆପଣଙ୍କର age limit, details eligibility criteria ଉପରେ ଆପଣ ଜାଣିପାରିଲେ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତ ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ସମସ୍ତ ଡକୁମେଣ୍ଟସ୍ ରହିଛି, ଯାହାକି ଆପଣଙ୍କର all educational certificate, marksheet, computer certificate, treasury challan in original, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯାହାକି ଆପଣଙ୍କୁ ପ୍ରତ୍ୟେକରେ ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ। 30 ଟଙ୍କିଆର ଗୋଟିଏ ଗୋଟିଏ ପୋଷ୍ଟାଲ ଷ୍ଟାମ୍ପ ବୋଥରେ ଲଗାଇବାକୁ ପଡ଼ିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ଏଇସବୁ ଡକୁମେଣ୍ଟସକୁ ଆପଣ ରେଡ଼ି କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଏଠି ଯେଉଁ ରହିଛି, କ୍ଲିକ୍ here, simply ଆପଣ ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେଠି ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ ଏବଂ ଏଇସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ସଠିକ୍ ଠିକଣାକୁ ପଠାଇବାକୁ ପଡ଼ିବ। ତା ସହିତ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ଆପଣଙ୍କର ରହିବ written test, then skill test ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର।
ରିଟିନ୍ ଟେଷ୍ଟ ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ କିମ୍ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ଏହି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି official advertisement click here, official website click here। Link ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଏଲିଜିବଲ୍ ହେଉଛନ୍ତି ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।